ତୃତୀୟ ପର୍ଯ୍ୟାୟରେ ଭେଡେନ, ବରପାଲି, ବିଜେପୁର ବ୍ଲକରେ ପଞ୍ଚାୟତ ନିର୍ବାଚନ ଚାଲିଛି। ଏହି ବ୍ଲକରେ ଛଅଟି ପିଙ୍କ ବୁଥ ଏବଂ ତିନିଟି ମଡେଲ ବୁଥ ହୋଇଥିଲା। ତେବେ ବରପାଲି ବ୍ଲକ ଲେଣ୍ଡା ଗାଁରେ ପିଙ୍କ ବୁଥ ବେଶ ଆକର୍ଷଣୀୟ କରାଯାଇଥିଲା। ଜିଲ୍ଲାରେ କେମିତି ଚାଲିଛି, କେମିତି ନିର୍ବାଚନ ହୋଇଥିଲା, ସେ ନେଇ ବରଗଡ଼ ଏସ୍ପି ମଧ୍ୟ ବୁଥ ବୁଲି ତଦାରଖ କରିଛନ୍ତି।
ବରଗଡ଼ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ବର୍ତ୍ତମାନ ଆମେ ପହଞ୍ଚିଛୁ ବରପାଲି ବ୍ଲକର ଲେଣ୍ଡା ଗାଁରେ। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଯେଉଁଠି ପିଙ୍କ ବୁଥ କରାଯାଇଛି। ପ୍ରଶାସନ ପକ୍ଷରୁ ପିଙ୍କ ବୁଥ କରାଯାଇଛି। ବୁଥ ନମ୍ବର 2ରେ ପିଙ୍କ ବୁଥ କରାଯାଇଛି। ବର୍ତ୍ତମାନ ଲମ୍ବା ଧାଡ଼ିରେ ମହିଳାମାନେ, ମହିଳା ଭୋଟରମାନେ ଛିଡ଼ା ହେଇଛନ୍ତି ମତଦାନ ଦେବା ପାଇଁ। ଏଠି ବର୍ତ୍ତମାନ ବରଗଡ଼ ଏସ୍ପି ମଧ୍ୟ ପହଞ୍ଚିଛନ୍ତି, ତଦାରଖ କରୁଛନ୍ତି, ବିଭିନ୍ନ ଦିଗ ତଦାରଖ କରୁଛନ୍ତି। ଆମେ ବରଗଡ଼ ଏସ୍ପିଙ୍କର ପ୍ରତିକ୍ରିୟା ନେବା। ସାର୍, ତୃତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି, ତ ବର୍ତ୍ତମାନ କେମିତି ଚାଲିଛି ନିର୍ବାଚନ? କେମିତି ଫୋର୍ସ ମୁତୟନ କରାଯାଇଛି? ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ଯେଭଳି ଭାବରେ ଗାଇସିଲେଟ ହିଂସାକାଣ୍ଡ ଘଟିଥିଲା, ଏଭଳି ଏମିତି ଆଜି କ'ଣ ସୂଚନା ମିଳିଛି? କ'ଣ ଦେଖୁଛନ୍ତି ଓଭରଅଲ୍?
ଆଜି ଆମର ତୃତୀୟ ପର୍ଯ୍ୟାୟ ଯେଉଁ ତିନିଟା ବ୍ଲକରେ ହେଉଛି, ବରପାଲି, ଭେଡ଼େନ ଓ ବିଜେପୁର, ପିସଫୁଲି ଚାଲିଛି। ଯାହା ଇନଫର୍ମେସନ୍ ପ୍ରାଇମରୀ ଆମ ପାଖରେ ଆସୁଛି, ଆରାଉଣ୍ଡ 20% ପୋଲିଂ 9ଟା ଯାଏ ହେଇସାରିଛି। ଆମର ଟୋଟାଲ୍ 877 ବୁଥ୍ସ ଆଜି ଭୋଟିଂକୁ ଯାଇଛନ୍ତି ଏବଂ ସେଇ ଭିତରେ ଆରାଉଣ୍ଡ ପାଖାପାଖି 130ଟା ସେନ୍ସିଟିଭ୍ ବୁଥ୍ ଅଛି। ଆମର 877 ବୁଥରେ ପୋଲିସ ପର୍ସନାଲ ମୁତୟନ ହେଇଛନ୍ତି ଏବଂ 30ଟା ମୋବାଇଲ ପାର୍ଟି, 10ଟା ସେକ୍ଟର ଅଫିସର ମଧ୍ୟ ସବୁ ଜାଗାରେ ତାଙ୍କର ଡ୍ୟୁଟି କରୁଛନ୍ତି। ଏବଂ ଆମେ ଆଶା କରୁଛୁ କି ଏ ଯେଉଁ ଆମର ଦୁଇଟା ପର୍ଯ୍ୟାୟ ଯେଉଁ ପିସଫୁଲି ଯାଇଛି, ଇଏ ତୃତୀୟ ପର୍ଯ୍ୟାୟ ବି ଆମର ପିସଫୁଲି ଭୋଟିଂଟା ହେବ। Free, fair and peaceful elections ପାଇଁ ଯେଉଁ ଆମର ଆରେଞ୍ଜମେଣ୍ଟ ହେଇଛି, ସେଇଟା ଇନ୍ ପ୍ଲେସ୍ ରହିବ।
ଯେହେତୁ ବରଗଡ଼ ଜିଲ୍ଲାରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିସାରିଛି, ଏ ଦୁଇଟି ନିର୍ବାଚନ ପର୍ଯ୍ୟାୟରେ ବୋଲେ କିଛି ସ୍ଥାନରେ ହିଂସାକାଣ୍ଡ ହୋଇଥିଲା, ପୋଲିସ ପକ୍ଷରୁ କିଛି ମାମଲା ରୁଜୁ ହେଇଛି କି?
ଯେଉଁଠି ବି ଆମର କୌଣସି ପ୍ରକାର ଗଣ୍ଡଗୋଳ ସ୍ଥିତି ହେଉଛି, ସେଇଟାକୁ ଆଡ୍ରେସ୍ କରିବା ପାଇଁ ସାଙ୍ଗେ ସାଙ୍ଗେ ଆମର ମୋବାଇଲ ଟିମ୍ ଏବଂ ସୁପରଭାଇଜରୀ ଅଫିସର ପହଞ୍ଚୁଛନ୍ତି। ମେଜର କେଉଁଠି ବି କୌଣସି ଇନସିଡେଣ୍ଟ ନାହିଁ। ଯେଉଁଠି ବି ଇନସିଡେଣ୍ଟ ହେଇଛି, ସେଇ ଉପରେ ଆମର ଏଫଆଇଆର୍ ହେଇଛି ଏବଂ ଲିଗାଲ ଆକ୍ସନ୍ ତା ଉପରେ ନିଆଯିବ।
କେତେଟା ମାନେ ମାମଲା ରହିଛି ରୁଜୁ?
ମାଇନର ଇନସିଡେଣ୍ଟସ୍ ଯେଉଁ ହେଇଛି, ପାଖାପାଖି ଚାରି ପାଞ୍ଚଟା କେସେସ୍ ହେଇଛି ମାଇନର ଇନସିଡେଣ୍ଟସକୁ। କେଉଁଠି ବି କିଛି ମେଜର ଇନସିଡେଣ୍ଟ ନାହିଁ। କୌଣସି ବି instance of booth capturing, booth rigging ଆମର ଜିଲ୍ଲାରେ ନାହିଁ। ଦୁଇଟା ପର୍ଯ୍ୟାୟ ଯେଉଁ ମାଓ ପ୍ରବଣ ଅଞ୍ଚଳ ଥିଲା, ଝାରବନ୍ଦ, ପାଇକମାଲ ବ୍ଲକ, ଜଗଦଲପୁର ବ୍ଲକ, ପଦମପୁର ବ୍ଲକ, ସେଇଟା ବି ଆମର ପିସଫୁଲି ନିର୍ବାଚନ ହେଇଛି। ମାଓ ର ଆମର ଯେଉଁ ଆରେଞ୍ଜମେଣ୍ଟ ଥିଲା, ଏସ୍ଓଜି, ଡିବିଏଫ୍ର ଅପରେସନ୍, ଡିମାଇନିଂ ଅପରେସନ୍, ପୁରା ଆମର ପିସଫୁଲି ଦୁଇଟା ପର୍ଯ୍ୟାୟ ହେଇଛି। ଆମେ ଆଶା କରୁଛୁ ତୃତୀୟ ପର୍ଯ୍ୟାୟ ବି ପିସଫୁଲି ହେବ ଏବଂ ଫୋର୍ଥ ଆଉ ଫିଫ୍ଥ ଫେଜ୍ ପାଇଁ ବି ଆମର ପୁରା ପ୍ରସ୍ତୁତି ହେଇସାରିଛି।
ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସାମାନ୍ୟ ନିର୍ବାଚନୀ ହିଂସାକାଣ୍ଡ ଘଟିଛି ଏବଂ ତାକୁ ନେଇ ଚାରି ପାଞ୍ଚଟି ମାମଲା ରୁଜୁ କରାଯାଇଥିବା ଏସ୍ପି ସୂଚନା ଦେଇଥିଲେ ଏବଂ ଆଗାମୀ ଚତୁର୍ଥ ପଞ୍ଚାୟତ ପର୍ଯ୍ୟାୟ ଯେଉଁ ଭୋଟ ହେବା, ସେଥିପାଇଁ ପୁଲିସ ପ୍ରଶାସନ ପୁରା ପ୍ରସ୍ତୁତ ଅଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲା ଲେଣ୍ଡା ପିଙ୍କ ବୁଥ, ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା।